Hello viewers, welcome to our channel Physics 180. All the best for your CHSE exam. କାଲି ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁକା ଗୋଟେ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆଣୁଛି। ୟାକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆ ଦେହରେ ମୁଁ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇଛି କି କେମିତି ଖାତା ଫିଲ୍ଅପ୍ କରିବାକୁ ପଡ଼ିବ, କେମିତି ଲେଖିବାକୁ ପଡ଼ିବ, କ'ଣ କ'ଣ ଧ୍ୟାନ ରଖିବାକୁ ପଡ଼ିବ ଖାତା ପାଇସାରିଲା ପରେ। ତ ଚାଲନ୍ତୁ ଆମ ଭିଡ଼ିଓ ଦେଖିବା। ଯେଉଁମାନଙ୍କର MIL Odia ଅଛି ସେମାନଙ୍କର କାଲିଠାରୁ ଷ୍ଟାର୍ଟ ହେଇଯାଉଛି। ଟାଇମ୍ ଟେବୁଲ୍ ତ ଆପଣମାନେ ଅଲରେଡ଼ି ପାଇସାରିବେଣି। ତ ମୁଁ ଆଜିର ଟପିକ୍ରେ ଆପଣଙ୍କୁ କହିବି କି କେଉଁ ଭଳିଆ ଆମେ ଲେଖିବାକୁ ହେବ ଏକ୍ଜାମ୍ରେ, ଆଉ ତା'ର ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ରହିଛି, ଆଉ ଆମେ ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେଇକି ଯାଇପାରିବା। ଆଚ୍ଛା, କାଲି ଗୋଟେ ଯେଉଁ ପେପର୍ ଅଛି, ପେପରରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା କି ପିଲାମାନେ କୋଶ୍ଚିନ୍ରେ ଗାର ମାରିପାରିବେ ନାହିଁ। ତାର ମାନେ କ'ଣ? ତା ମାନେ ଯେତେବେଳେ ପିଲାମାନେ ଏକ୍ଜାମ୍ କରନ୍ତି, କୌଣସି ଅପସନ୍ ଲେଖା ହେଇଥାଏ, ତାକୁ ସେ ଠିକ୍ ମାରିଦିଅନ୍ତି, ବା ମୁଁ ଏଇ କୋଶ୍ଚିନ୍ଟା କରିଛି ବୋଲି ଠିକ୍ ମାରିଦେଉଛନ୍ତି, କେଉଁଥିରେ ଗାର ମାରିଦିଅନ୍ତି। ତ ଏସବୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମନା କରାଯାଇଛି। ଯଦିଓ ଏଇଟା ଆଗରୁ ବି ଏଇ ରୁଲ୍ ଥିଲା, କିନ୍ତୁ ଏତେ ସିରିୟସଲି ସେଇ ଜିନିଷଟାକୁ ନିଆଯାଇନଥିଲା। କିନ୍ତୁ ଏ ବର୍ଷ ଯେହେତୁ ପେପରରେ ଷ୍ଟ୍ରିକ୍ଟଲି ଏଇଟା ବାହାରିଛି, ତ ନିଶ୍ଚିତ ଭାବରେ ଏଇଟା ଷ୍ଟ୍ରିକ୍ଟଲି ଫଲୋ ହେବ। ଆଉ ଯଦି କୌଣସି ପିଲା ଏଇଭଳିଆ କରିଥିବାର ଧରା ପଡ଼ିଯାଏ, ତେବେ ତାକୁ MP ବି କରାଯିବ। MP ମାନେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେ ଏକ୍ଜାମ୍ ଦେଇପାରିବ ନାହିଁ, ୟାକୁ ମ୍ୟାଲପ୍ରାକ୍ଟିସ୍ ବୋଲି କୁହାଯାଏ। ତ ଦୟାକରି କୌଣସି ବି ପିଲା ଏଇଭଳିଆ କିଛି ମିଷ୍ଟେକ୍ କରନ୍ତୁ ନାହିଁ, ସୋ that କି ଆପଣ ଯଦି ଲେବୁଲ୍ ଭଲ ବି ଥିବ, ଆପଣ ଭଲ ବି କରିପାରିଥାନ୍ତେ, ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ କୌଣସି ପିଲା ବି କୌଣସି ଜାଗାରେ କିଛି ଗାର ମାରିବେ ନାହିଁ। ତ ଚାଲନ୍ତୁ ଦେଖିବା କି ଆମେ ସେ ଯେଉଁ ଖାତାରେ କେମିତି କ'ଣ ଫିଲ୍ଅପ୍ କରିବା। ତ ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ଯେ ଖାତାର ଲେଫ୍ଟ ପଟ କିଛି ଥାଏ ଆଉ ରାଇଟ୍ ପଟ କିଛି ରାଇଟ୍ ଥାଏ। ତ ଲେଫ୍ଟ ପଟରେ ଯେଉଁ ଏମିତି ତୁମେ ପ୍ରାକ୍ଟିକାଲ ଏକ୍ଜାମ୍ରେ ଆମେ ଦେଖିଥିଲେ ଏମିତି ଆନୁଆଲ୍ ଅର୍ ଇନଷ୍ଟାଣ୍ଟ ଲେଖା ହେଇଥାଏ, ସେଇଟାକୁ କୌଣସି ପିଲା ମାର୍କ ଆଉଟ୍ କରିନଥାନ୍ତି, ତ ତାକୁ ଆମେ ଏଇ ଆନୁଆଲ୍ ଉପରେ ଠିକ୍ ମାରିବା। ଆଉ ଗୋଟେ କଥା ମୁଁ କହିଦେଉଛି କି ସମସ୍ତଙ୍କୁ ବ୍ଲାକ୍ ପେନ୍ ନେଇକି ଯିବା ବାଧ୍ୟ କରାଯାଇଛି, ସ୍ପେଶିଆଲି ସାଇନ୍ସ ପିଲାମାନଙ୍କୁ, କାହିଁକିନା ସାଇନ୍ସ ପିଲାମାନଙ୍କର ଯେଉଁ କପି ଥାଏ ସେ କପି ସ୍କାନିଂ କରିକି ଦେଖାଯାଏ। ଏବେ କମ୍ପ୍ୟୁଟରାଇଜଡ଼ ଦେଖାହେଉଛି ଖାତା, ତ ସ୍କାନିଂ କଲାବେଳେ ବ୍ଲାକ୍ କଲର୍ ପେନ୍ଟା ଡିଟେକ୍ଟ ବହୁତ ଭଲ ଭାବରେ ହେଇପାରେ। ସେଥିପାଇଁ ସବୁ ଷ୍ଟୁଡେଣ୍ଟକୁ କୁହାଯାଉଛି କି ବ୍ଲାକ୍ ପେନ୍ ନେଇକି ଯିବ। ବ୍ଲାକ୍ ପେନ୍ ମାନେ ଏଇଆ ନୁହଁ କି ଆମେ ଜେଲ୍ ପେନ୍ରେ ଲେଖିବା କି ଅଲଗା ଟାଇପ୍ର, ଓନ୍ଲି ବଲ୍ ପେନ୍ରେ ଲେଖିବା। ତ ପ୍ରଥମ ଦିନ କ'ଣ ରହିବ ନା, ଜେଲ୍ ପେନ୍ରେ ଖାତା ତ ସାଙ୍ଗେ ସାଙ୍ଗେ ଦେଖାଯାଉନି, କିଛି ଦିନ ପରେ ଜେଲ୍ ପେନ୍ର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଏମିତି ଫେଲିଯାଏ ବା ଅସୁନ୍ଦର ହେଇଯାଏ କି ବାଇଚାନ୍ସ କୌଣସି ବି କାରଣରୁ ତା ଦେହରେ ଯଦି ଟିକେ ପାଣି ପଡ଼ିଯାଇଥାଏ ତା ପ୍ରୋବ୍ଲେମ୍ ହେଇଯାଏ। ଖାତା ବହୁତ ଦିନ ରହିଲା ପରେ ଯାଇକି ଦେଖାଯିବ, ଖାତା ଯେତେବେଳେ ଦେଖାହେବ ସେତେବେଳେ ରାଇଟିଂ ଗୁଡ଼ାକ ବ୍ଲର୍ ହେଇଯାଇଥାଏ, ତ ସେଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ସେଥିପାଇଁକା କୌଣସି ବି ପିଲା ଜେଲ୍ ପେନ୍ ନେଇକି ଯିବେ ନାହିଁ, ସେଟା ହିଁ ବେଟର୍ ରହିବ। ଆପଣ ବଲ୍ ପଏଣ୍ଟ ପେନ୍ ନିଅନ୍ତୁ। ଆଉ ମୁଁ ତ କହିବି ସବୁଠାରୁ best use and throw pen use କରିବା। ଆଉ ଗୋଟେ ଜିନିଷ, ଏକ୍ଜାମ୍କୁ ଯିବା ପୂର୍ବରୁ ଆମେ ସେ ପେନ୍ରେ ଘରେ ଗୋଟେ ହଉ କି ଯେଉଁ ବି ହଉ ଲଙ୍ଗ କୋଶ୍ଚିନ୍ ଲେଖିଦେଇକି ଯାଇଥିବା କିମ୍ବା ତା ଦେହରେ କିଛି ଲେଖିବା, ମାନେ ମୋ ମାନେ ନୁହଁ ଯେ ଲଙ୍ଗ କୋଶ୍ଚିନ୍ ଲେଖ, ତା ଦେହରେ ପ୍ରାକ୍ଟିସ୍ ଟିକେ କରିଥିବ, ହେଲେ କ'ଣ ହେବ ନା ସେଇ ପେନ୍ର ଫ୍ଲୁଏନ୍ସିଟା ବହୁତ ଭଲ ହେବ, ତାର ଫ୍ଲୁଇଡ଼ିଟି, ତାର ଭିସ୍କୋସିଟିଟା ଭଲ ରହିବ, ତ ଆମେ ଲେଖିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁକା କୁହାଯାଏ କି ନୂଆ ପେନ୍ ଏକ୍ଜାମ୍ରେ ଲେଖିବା ଠିକ୍ ନୁହଁ। ନୂଆ ପେନ୍ରେ ଲେଖିଲେ ସେଟା ଟିକେ ଚାଲିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ଏଗେନ୍ ଆମ ହାତ ବି ଆକ୍ୱେଣ୍ଟେଡ଼ ହେଇନଥାଏ। ସେଥିପାଇଁ ଆମେ ଯେଉଁ ପେନ୍ ଏକ୍ଜାମ୍ରେ ନେଇକି ଯିବା ତା ପ୍ରିଭିୟସ୍ ଡେରେ ତା ଦେହରେ କିଛି ଲେଖିଦେଇଥିବା, ତ ତାର ଏକ୍ଜାମ୍ର ଫ୍ଲୁଇଡ଼ିଟିଟା ଟିକେ ଭଲ ରହିବ। ସେଥିପାଇଁକା ଆମେ ପେନ୍ଟାକୁ ଆଗୁଆ କିଛି ଲେଖିକି ନେଇକି ଯାଇଥିବା। ଆଉ ସେଇ ପେନ୍ ଗୋଟେ କେବେ ନେବ ନାହିଁ, ଯାହାହେଲେ ବି 3ଟା ଖଣ୍ଡେ ପେନ୍ ନେବ, ବାଇଚାନ୍ସ କ'ଣ ପ୍ରୋବ୍ଲେମ୍ ହେଇଯାଇପାରେ, ତ ସେଥିପାଇଁକା ପେନ୍ ନେଇକି ଯାଇଥିବ। ବେଳେବେଳେ ବଲ୍ ବି ଭାଙ୍ଗି ଯାଇଥାଏ, ତ ସେଥିପାଇଁକା ପେନ୍ ଆମେ ଏକ୍ସଟ୍ରା ପେନ୍ ରଖିଥିବା। ଆଉ କ'ଣ ନେଇକି ଯିବା? ପାଣି ବୋଟଲ ନେଇପାରିବ, କିନ୍ତୁ କେଉଁ କେଉଁ ଜାଗାରେ ପାଣି ବୋଟଲ ଆଲାଉ କରାହୁଏନି। ସେଣ୍ଟର ମାନଙ୍କରେ ଜେନେରାଲି ବୋଟଲ ହିଁ ଦିଆଯାଏ ବା ପାଣି ଦିଆଯାଇଥାଏ, ସେଥିପାଇଁ ବଦର ହେବେ ନାହିଁ ଆଉ ବିଲକୁଲ ବି ନର୍ଭସ୍ ହେବେ ନାହିଁ। କାହିଁକିନା ଏକ୍ଜାମ୍ ଟାଇମ୍ରେ ଆମକୁ ଜଣେ ଜଣେ ପିଲା ଥାନ୍ତି, ତାଙ୍କୁ ବହୁତ ନର୍ଭସ୍ ଲାଗେ, ବା କୌଣସି ରିଜନ୍ ଯୋଗୁଁ ମୁଁ ଏଇ କୋଶ୍ଚିନ୍ ପଢ଼ିପାରିଲିନି, କୋଶ୍ଚିନ୍ଟା ପଳେଇ ଆସିଲା ମୋତେ ଆସିବନି, ଏଇଭଳିଆ କୌଣସି ନର୍ଭସ୍ ହେବେନି। କାରଣ ନର୍ଭସ୍ ହେଲେ ଯାହା ବି ଆପଣଙ୍କର ମନ ଥିବ ସେ ଜିନିଷ ଆପଣ ଭୁଲିଯିବେ, ଅଟୋମେଟିକାଲି ଭୁଲିଯିବେ। ତ ସେଥିପାଇଁ ନର୍ଭସ୍ ହେବାର କୌଣସି ରିଜନ୍ ନାହିଁ। ଆଉ କ'ଣ ନେଇକି ଯିବେ? ତ ଆପଣ ଯଦି କିଛି ପାଉଚ୍ ନେଇକି ଯାଉଛନ୍ତି, ପାଉଚ୍ କେଉଁ କେଉଁ ଜାଗାରେ ଆଲାଉ ବି କରାଯିବ ନାହିଁ, ପର୍ସ ଆଲାଉ କରାହେବନି। ଯଦି ଟ୍ରାନ୍ସପାରେଣ୍ଟ ପାଉଚ୍ ରହୁଛି, ଏବେ ମିଳୁଛି ପ୍ଲାଷ୍ଟିକ୍ର ଟ୍ରାନ୍ସପାରେଣ୍ଟ ହ୍ୱାଇଟ୍ କଲର୍ ପାଉଚ୍, ସେଇ ପାଉଚ୍ରେ ଆପଣ ପେନ୍ ନେଇକି ଯାଆନ୍ତୁ। ଯଦି ଆପଣଙ୍କର ନିଡ଼୍ ଅଛି, ଯେମିତି କାଲି ତ MIL ଗୋଟେ ଅଛି, କାଲି ଦରକାର ହେବନି, କିନ୍ତୁ ଇଂଲିଶରେ ଡାଇଗ୍ରାମ କରିବା ପାଇଁ କି ଟେବୁଲ୍ କରିବା ପାଇଁ କି କିଛି ବି ପାଇଁକା ଆପଣ ଦରକାର ପଡ଼ିପାରେ, ମ୍ୟାଥ୍ର ଦରକାର ପଡ଼େ, ତ ଆପଣ ନେଇକି ଯାଇପାରିବେ। କିନ୍ତୁ ବେଟର୍ ହେବ ଆପଣ ପେନସିଲ୍ରେ ନ କରିକି ତାକୁ ପେନ୍ରେ କରିବେ, କାହିଁକିନା ଆପଣଙ୍କର ସେଟା ସ୍କାନିଂ ହେଇକି ଯାଉଛି, ତ ପେନସିଲ୍ଟା ହୁଏତ ନ ଦେଖାଯାଇପାରେ। ରିସ୍କ କାହିଁକି ନେବା? ରିସ୍କ ନେବା ଅପେକ୍ଷା ଆମେ ୱେଲ୍ ପ୍ରିପେୟାର୍ଡ଼ ହେଇକି ଯାଇଥିବା। ଏଗେନ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ନେବାକୁ ପଡ଼ିବ। ତାହେଲେ ଆପଣ କ'ଣ ନେବେ? ବ୍ଲାକ୍ ପେନ୍ ନେବେ, black ball point pen, black ball point pen ନେବେ, ତିନିଟା କି ଚାରିଟା ଆପଣ ଯାହା ନେବା କଥା ନେଇଥିବେ। ଏଗେନ୍ ସ୍କେଲ୍ ଦରକାର ଯଦି ନେଇଥିବେ, ଆଉ ଆପଣଙ୍କର ବଟଲ୍, ୱାଟର ବଟଲ୍ ନେବେ ଯଦି ନେବେ। ଏଇଟା ହେଲା ଅପସନାଲ୍ ରହିଛି କେଉଁ କେଉଁ ଜାଗାରେ, କାରଣ ଏଇଟା ଆଲାଉ ବି କରାହୁଏ ନାହିଁ। ଆଡ଼ମିଟ୍ କାର୍ଡ଼ ଏଇଟା କମ୍ପଲସରି ରହିଲା, କମ୍ପଲସରି ଆଡ଼ମିଟ୍ କାର୍ଡ଼ ରହିବ, I card ଆପଣଙ୍କର ରହିବ। ଏତକ ତ ଆପଣ କମ୍ପ୍ଲିଟଲି ନେଇକି ଯିବେ। ତ କେଉଁ କେଉଁ ଜାଗାରେ ରେଜିଷ୍ଟ୍ରେସନ୍ କାର୍ଡ଼ ବି ଦରକାର ପଡ଼େ। ରେଜିଷ୍ଟ୍ରେସନ୍ କାର୍ଡ଼ଟା ଆପଣ ଫାର୍ଷ୍ଟ ଡେ ନେଇକି ଯାଆନ୍ତୁ, ତାପରେ ପଛକେ ନ ନେଲେ ଚଳିବ, କାରଣ ଆପଣ ଜାଣିଦିଅନ୍ତୁ ସେଇ ଜାଗାରେ ମାହୋଲ କ'ଣ ଅଛି, ସେ ଆପଣଙ୍କୁ କ'ଣ ମାଗୁଛନ୍ତି, କେଉଁ କେଉଁ ଜାଗାରେ ଶୋ କରେ। କିନ୍ତୁ ଏଇଟା କମ୍ପଲସରି ଆଉ ପେନ୍ଟା କମ୍ପଲସରି, ସ୍କେଲ୍ ବି ନେବାଟା ଆମ ପାଇଁକା ବେଟର୍। ଯାହା ବି ନେବେ ଆପଣ ଟ୍ରାନ୍ସପାରେଣ୍ଟ ପାଉଚ୍ରେ ନେବେ। ଆଉ ଯେହେତୁ କାଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆପଣ before half an hour reporting time ଅଛି, ତାମାନେ ରିପୋର୍ଟିଂ ଟାଇମ୍ ଆମର ରହିଛି 9:30 AMରେ ରିପୋର୍ଟିଂ ଟାଇମ୍ ରହିଛି। ତ ବିଫୋର୍ ରିପୋର୍ଟିଂ ଟାଇମ୍ ଆମେ ସେଠି ପହଞ୍ଚିବା ଭଲ, କାହିଁକିନା ଫାର୍ଷ୍ଟ ଦିନ ଏକ୍ଜାମ୍ ହେଉଛି, କେଉଁ ରୁମ୍ରେ ପଡ଼ୁଛି, ସେ ଜାଗାର ସିଷ୍ଟମ୍ କ'ଣ ହେଇଛି। କିଛି କିଛି ପିଲାଙ୍କର ନିଜ କଲେଜରେ ଏକ୍ଜାମ୍ ନ ହେଇକି ସେମାନେ ଅଲଗା କଲେଜକୁ ଯାଆନ୍ତି ବା ହବ୍ ସେଣ୍ଟରକୁ ଯାଆନ୍ତି ଏକ୍ଜାମ୍ ଦେବା ପାଇଁକା। ସେଇ ସମୟରେ ସେମାନେ ସେଇ ଜାଗାର ରୁମ୍ ସହିତ ଆକ୍ୱେଣ୍ଟେଡ଼ ହେଇନଥାନ୍ତି, ତ ହୁଏତ ତାଙ୍କୁ ରୁମ୍ ଖୋଜିବାରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ହଁ, ସେଠି ହେଲ୍ପ କରିବା ପାଇଁ ଥିବ, ଫିର୍ ବି ପିଲା ହଡ଼ବଡ଼େଇ ଯାଆନ୍ତି କି କେଉଁ ରୁମ୍ରେ ବସିବି, କେଉଁଠି ରୋଲ୍ ନମ୍ବର, ଏସବୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆପଣ ଫାର୍ଷ୍ଟ ଡେ ଯଦି ବିଫୋର୍ ଟାଇମ୍ ଯାଇଥିବେ, ତାହେଲେ ସେଇଟା କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ମୁଁ ବି କିଛିଟା ଦେଖିଛି, କିଛି ପିଲା ଏକ୍ଜାମ୍ର ଜଷ୍ଟ 15 ମିନିଟ୍ ପୂର୍ବରୁ ଯାଇକି ପହଞ୍ଚିବେ, ତ ସେଇଟା ମାଇଣ୍ଡ ସେଟ୍ ଗୋଟେ କ୍ଲିଅର୍ ରହିବନି କି ଆମକୁ ଭୟ ଲାଗିବ, ହେ ହେ ଏଇଟା କରିପାରିଲିନି, ଅଲଗା ପିଲାଙ୍କୁ ଖାତା ଦିଆ ହେଇଗଲାଣି କି କୋଶ୍ଚିନ୍ ଦିଆ ହେଇଗଲାଣି। ତ ଏସବୁ ଜିନିଷ ପ୍ୟାନିକ୍ ହେବ ମାନେ ମୁଣ୍ଡରେ କିଛି ରହେନି, କାହିଁକିନା ଆମର ସାଇଣ୍ଟିଫିକ୍ ରିଜନ୍ ବି କହୁଛି, ହଠାତ୍ କୌଣସି ଧକ୍କା ଲାଗିବ ଯେତେବେଳେ ଦିମାଗକୁ, ସେତେବେଳେ ସବୁ ଜିନିଷ ବ୍ଲାଙ୍କ ହେଇଯାଏ, ତାର କିଛି ଭାବି ବି ପାରେନି। ସେଥିପାଇଁକା ଆପଣ ବିଫୋର୍ ଟାଇମ୍ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ତ ଆପଣଙ୍କୁ ଟିକେ ଏକ୍ଜାମ୍ ହଲ୍ରେ ଯାଇକି ବି କାହା ସହିତ ଗପିବେନି, କାରଣ ଗପିଲେ କ'ଣ ହେବ ନା ଆପଣଙ୍କର ଏନର୍ଜି ଲସ୍ ହେବ। କି ମୁଁ ଯଦି ଶୁଣିବେନି କାହା କଥା କି ମୁଁ ଏଇଟା ପଢ଼ିଦେଇଛି, ସେ ସେଇଟା ପଢ଼ିଦେଇଛି, ଏମିତି ଡିସ୍କସନ୍ ସେଥିରେ ଆପଣ ପସନ୍ଦ ନାହିଁ। କାହିଁକି ନା ଯଦି ଆପଣ ଜାଣିବେ କି ସେ ପିଲାଟା ସେଇଟା ପଢ଼ିଛି, ମୁଁ ପଢ଼ିନି, ଆପଣଙ୍କର କନଫିଡେନ୍ସ ସେଇଠି ଲୋ ହେଇଯିବ। ଆଉ ଲୋ କନଫିଡେଣ୍ଟ ମାନେ କୌଣସି ବି ଆପଣ ତାକୁ ଉଭରିବା ପାଇଁକା ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ତ ଏମିତି କୌଣସି ଜିନିଷରେ ଇନଭଲ୍ଭ ହିଁ ହୁଅନ୍ତୁନି ଯେଉଁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ନିଜେ ପଜିଟିଭ୍ ଆଟିଟ୍ୟୁଡ଼୍ ନେଇକି ଯାଆନ୍ତୁ। ଆଉ ସେଇଥିପାଇଁକା ହିଁ କାଉନସିଲ୍ ଫାର୍ଷ୍ଟ MIL exam ହିଁ କରେ, କାରଣ MIL exam, English exam ଏଇଟା ଗୋଟେ ଏତେ ଟଫ୍ ନୁହଁ, ତାଙ୍କୁ ତାଙ୍କ ସବଜେକ୍ଟ ଅପେକ୍ଷା ଏତେ ଟଫ୍ ଲାଗେନି। ସେଥିପାଇଁକା ପିଲାଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼ କରିବା ପାଇଁକା, ଏକ୍ଜାମ୍ର ଭୟ ଦୂର କରିବା ପାଇଁକା ଫାର୍ଷ୍ଟ MIL exam କରାଯାଏ କି ଫାର୍ଷ୍ଟ ଇଂଲିଶ ଏକ୍ଜାମ୍ କରାଯାଏ। ସେଥିରେ ନର୍ଭସ୍ ହେବାର କୌଣସି ବି ରିଜନ୍ ହିଁ ନାହିଁ। ଭଲସେ ପ୍ରିପେୟାର କରିଛନ୍ତି ମାନେ ବିଲକୁଲ ନର୍ଭସ୍ ହୁଅନ୍ତିନି। ଆଉ ଯେଉଁମାନେ ବି କରିନାହାନ୍ତି, ଏଇ କାଉନସିଲ୍ ଏକ୍ଜାମ୍ କ'ଣ ଆପଣଙ୍କର ଫ୍ୟୁଚର୍ ଡିସାଇଡ଼୍ କରିବ? କେବେ ବି ନୁହଁ। କୌଣସି ବି ପିଲା ଏମିତି ବି ଆମେ ବହୁତ ଏକ୍ଜାମ୍ପଲ୍ ଦେଖିଛେ, ଯେଉଁମାନେ ତାଙ୍କର ଏକାଡେମିକ୍ କ୍ୟାରିୟର ଏତେ ଭଲ ନଥିଲା, କିନ୍ତୁ ସେମାନେ ଗୋଟେ ହାୟର ଲେଭେଲ୍ ଯାଇକି ପହଞ୍ଚନ୍ତି, କାହିଁକିନା ତାଙ୍କ ଲାଇକିଂ ଜବ୍ ହୁଏତ ରିଡ଼ିଂରେ ନଥାଇପାରେ, ତାଙ୍କୁ ଏଇ ଯେଉଁ ଆମର ଥିଓରି ରଟା ଜିନିଷ ଭଲ ଲାଗିନଥାଇପାରେ, ସେମାନେ ହୁଏତ କିଛି କ୍ରିଏଟିଭ୍ କରିପାରନ୍ତି ବା ସେମାନେ ଗିଫ୍ଟେଡ଼ ହେଇପାରନ୍ତି, ଅଲଗା ଫିଲ୍ଡରେ ତାଙ୍କ ପାଇଁକା ୱେଟ୍ କରିଥାଏ, କୌଣସି ପ୍ରେସରରେ ପଡ଼ିଥାନ୍ତି। ତ ଏଇଟା ଆମ ମାର୍କ ଡିସାଇଡ଼୍ କରେନି କି ଆମେ ଫ୍ୟୁଚରରେ କ'ଣ କରିବା ବୋଲି। ହଁ, ଆପଣଙ୍କର ପ୍ୟାସନ୍ ଅଛି, ଏଇଟା ଜଷ୍ଟ ଗୋଟେ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ ଭଲ ରହିଲେ ଆମକୁ କନଫିଡେଣ୍ଟ ମିଳେ, ଆମକୁ ସବୁ ଜାଗାରେ ଟିକେ ଆଡ଼ଭାଣ୍ଟେଜେସ୍ ମିଳେ। କିନ୍ତୁ ଆଜିକାଲି ତ ଏମିତି କେହି ନାହିଁ କି ଓନ୍ଲି କନଭେନ୍ସନାଲ୍ ୱେରେ ହିଁ ଯାଉଛନ୍ତି। ନନ୍ କନଭେନ୍ସନାଲ୍ ୱେରେ ବହୁତ ଜଣ ଯାଇକି ବହୁତ କିଛି ଆଚିଭ୍ ବି କରିଛନ୍ତି। ତ ସେଥିପାଇଁ ବିଲକୁଲ ବି ନର୍ଭସ୍ ହେବେ ନାହିଁ। ଏକ୍ଜାମ୍ରେ ଫ୍ରି ମାଇଣ୍ଡରେ ଯେତେ ଯିବେ ସେତେ ହିଁ ବେଟର୍। ବିଫୋର୍ ଟାଇମ୍ ଯାଆନ୍ତୁ। ଆଉ ଏମିତି ବି ପିଲା ଅଛନ୍ତି, ଓଡ଼ିଆ ଏକ୍ଜାମ୍ ଆମେ କିଛି ପଢ଼ିନୁ, ରାତି ସାରା ପଢ଼ି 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 ଯିବୁ। ଏମିତି ହେଲେ କ'ଣ ହୁଏ ନା, ଏକ୍ଜାମ୍ ଟାଇମ୍ରେ ହିଁ ଦେହ ଖରାପ ହେଇଯାଏ। କାରଣ ଏବେ ବି ଗରମ ପଡ଼ିଲାଣି, ତ ତା ଯୋଗୁଁ ବି ଭୋମିଟ୍ ଫୋମିଟ୍ ବି କିଛି ଜଣ ପିଲାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ନିଜ ବଡ଼ିକି ସୁସ୍ଥ ରଖନ୍ତୁ, ତ ଏକ୍ଜାମ୍ଟା ଆପେ ଆପେ ତୁମେ କ୍ଲିୟର କରିପାରିବ। କାହିଁକି ନା ଯେତେବେଳେ ବଡି ହିଁ ଠିକ୍ ଥିବ, ମାଇଣ୍ଡ ଅଟୋମେଟିକାଲି ଠିକ୍ ହେଇଯିବ। ବଡି ଭଲ ଲାଗିଲେ ଆମେ ଏକ୍ଜାମ୍ କ'ଣ ଦେବା? ତ ଏଇ ତ ରହିଲା ଆପଣମାନଙ୍କ ପାଇଁକା କିଛି ଟିପ୍ କି ଆପଣ ରିଲାକ୍ସ ହେଇକି ଯାଆନ୍ତୁ, କ'ଣ କ'ଣ ଏକ୍ଜାମ୍କୁ ନେଇକି ଯାଇପାରିବେ ଆପଣମାନେ, ସେସବୁର ରହିଲା। ଏବେ ଖାତା ବିଷୟକୁ ଟିକେ ଯିବା, କେମିତି ଲେଖାଯିବ କ'ଣ। ତ ଇଏ ଫାଷ୍ଟ ମୁଁ କହିଦେଇଛି କି ଆନୁଆଲ୍ ଆଉ ଇନଷ୍ଟାଣ୍ଟ ଯଦି ଲେଖା ହେଇଥିବ, ତା ଭିତରେ ଆନୁଆଲ୍ ଉପରେ ଆମେ ଟିକ୍ ମାରିବା। ସେଠି 20 ଲେଖା ହେଇକି ଆଉ ଯେଉଁଟେ ଘର ଛଡ଼ା ହେଇଥିବ, ତ ଏଠି ଆମେ 20 ଫିଲ୍ଅପ୍ କରିବା, 20। ଏଇଟାକୁ ମୁଁ ୱାଇପ୍ ଆଉଟ୍ କରିଦେଉଛି। ନେକ୍ସଟ ଆମର ଏପଟେ ଥାଏ ସେଟ୍, ସବୁବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ସେଟ୍ ଲେଖିବାକୁ ଥିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସେଟ୍ ଲେଖିବାକୁ ଥିବ, ଆଉ ତାର ଉପରେ ଏମିତି ଗୋଲ ବି ବୁଲେଇବାକୁ ଥିବ। ତ ସେଟ୍ ନମ୍ବର ଆମେ ମେନସନ୍, ମନେକର ଆମର ଏ ସେଟ୍ ପଡ଼ିଲା, ଏଠି ବି ଏ ଲେଖିବ, ଏଠି ବି ଲେଖିବ। ଏଠି ଏ ବି ସି ଡି ପାଇଁ ଚାରିଟା ଯଦି ଥିବ, ଏରେ ହିଁ ଆମେ ଡାର୍କେନ୍ କରିବା। ତ ଆପଣଙ୍କୁ ଡାର୍କେନ୍ କରିବା ପାଇଁ ପଡ଼ିବ, ଭଲସେ ଲେଖିବେ। କିଛି ପିଲା କ'ଣ କରନ୍ତି, କୋଶ୍ଚିନ୍ ସେଟ୍ରେ ଥାଏ, କୋଶ୍ଚିନ୍ରେ ଥାଏ ଏମିତି 20 20 ଆନୁଆଲ୍। ଏଇଠି ଆନୁଆଲ୍କୁ ସେମାନେ ଭାବି ଦିଅନ୍ତି ସେଟ୍। ସେଇଟା ସବୁଠାରୁ ବଡ଼ ମିଷ୍ଟେକ୍। ସେଇଟା ହେଇନଥାଏ, କାହିଁକିନା ସେଟ୍ ସବା ଉପରେ ଲେଖା ହେଇଥିବ କୋଶ୍ଚିନ୍। ଏଇଟା କୋଶ୍ଚିନ୍ ପେପରର ଅପର ସାଇଡ଼୍ରେ ଏମିତି ଲେଖା ହେଇଥିବ କମ୍ପ୍ଲିଟଲି ସେଟ୍ କେଉଁ ସେଟ୍ ବୋଲି ଏଠି ମେନସନ୍ ହେଇଥିବ। ଆଉ ଏଠି ଗୋଟେ ଏମିତି ବ୍ଲାଙ୍କ ସ୍ପେସ୍ ଛଡ଼ା ହେଇଥିବ ରୋଲ୍ ନମ୍ବର ଲେଖିବା ପାଇଁକା। ତ ରୋଲ୍ ନମ୍ବରଟା ଆପଣ ତ ଏକ୍ଜାମ୍ ଦେଇଛନ୍ତି, ପ୍ରାକ୍ଟିକାଲ ଏକ୍ଜାମ୍, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଅଲରେଡ଼ି ପ୍ରାକ୍ଟିକାଲ ଏକ୍ଜାମ୍ ଦେଇସାରିଛନ୍ତି, କିନ୍ତୁ ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ ସେମାନେ ଏକ୍ଜାମ୍ ଦେଇନାହାନ୍ତି, ପ୍ରାକ୍ଟିକାଲ ଏକ୍ଜାମ୍ ତାଙ୍କର ହେଇନି, ଏଜୁକେସନ୍ ବାଲାଙ୍କୁ ଛାଡ଼ିକି। ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବି ବହୁତ ଗୁଡ଼ିଏ ଅଛି, ବହୁତ ପିଲାଙ୍କର ବିଲକୁଲ ପ୍ରାକ୍ଟିକାଲ ସବଜେକ୍ଟ ହିଁ ନାହିଁ। ତ ସେମାନଙ୍କୁ କହିଦେଉଛି, ତାଙ୍କ ରୋଲ୍ ନମ୍ବର ଏମିତି ଟାଇପ୍ର ଥିବ, 377 MC ମନେକର 0001 ଏଇ ଟାଇପ୍ର ଥିବ। ତ ରୋଲ୍ ନମ୍ବରଟାରେ MC ଯେଉଁ ଅଛି, ଏମ୍ସିଟା ମିଡ଼ିଲ୍ ପାର୍ଟରେ ଥିବ। ତ ସେଇଟା ଆମେ ଭଲ ଭାବରେ ଲେଖିବା, ଯେଉଁଟାକି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି, ପ୍ରପରଲି ଦେଖନ୍ତୁ। ଆଉ ରୋଲ୍ ନମ୍ବର ପରେ registration, REGD number, registration number। Registration number ମନେକର ଏଇଠି ଗୋଟେ ପିଲାର ମୁଁ ଏକ୍ଜାମ୍ପଲ୍ ତରରେ ଦେଉଛି, ତାର ଏମିତି ଲେଖା ହେଇଥିବ MC 77 18S 001, ଏଇ ଟାଇପ୍ର ଥିବ। ତ ରେଜିଷ୍ଟ୍ରେସନ୍ ନମ୍ବର ଏମ୍ସିରୁ ଷ୍ଟାର୍ଟ ହୁଏ, ବଟ୍ ରୋଲ୍ ନମ୍ବରର ଏମ୍ସିଟା ମିଡ଼ିଲ୍ ପାର୍ଟରେ ଥାଏ। ଏଇଟାକୁ ଆପଣ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଆଜି ହିଁ ନିଜର ଆଡ଼ମିଟ୍ କାର୍ଡ଼ ଦେଖିଦିଅନ୍ତୁ, କେଉଁଠି ରୋଲ୍ ନମ୍ବର ଲେଖା ହେଇଛି, କେଉଁଠି ରେଜିଷ୍ଟ୍ରେସନ୍ ନମ୍ବର। ଆଉ କିଛି ଜଣ ପିଲା ଆଡ଼ମିଟ୍ କାର୍ଡ଼ରେ ସେଠି ଗୋଟେ ଥାଏ ସିଗ୍ନେଚର୍ ଅଫ୍ the student, ସେଇଟା କରିନଥାନ୍ତି। ସେଇଟା ଆପଣ କରିକି ଯାଆନ୍ତୁ, କାରଣ ସେଠି ଏକ୍ଜାମିନର ଆପଣଙ୍କୁ କହିବେ ଯେ ଏଇଟା ଫିଲ୍ଅପ୍ କର ବୋଲି, ତ ତା ପାଇଁ ତ ଟାଇମ୍ ଯିବ ନା, ଗୋଟେ ସେକେଣ୍ଡ ହେଉନା କାହିଁକି ଟାଇମ୍ ୱେଷ୍ଟ ହେଉଛି। ତ ତା ଅପେକ୍ଷା ଆମେ ଆଗରୁ ହିଁ ସେଇଟା କଭର କରିଦେଇକି ଯିବା ଭାରି। ନେକ୍ସଟ ସେଟ୍ ବୋଥ୍ ପଟରେ ଲେଖିବ, ବାଁ ପଟେ ବି ଡାହାଣ ପଟେ ବି, ଆମର ଖାତାର ଦୁଇଟା ପାର୍ଟ ଥିବ। ଆଉ ଆମର ଯେଉଁ ଜାଗାରେ ସବଜେକ୍ଟ ଥିବ, କାଲି ହିଁ ପିଲା ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହିଁ ସେମାନେ ସବଜେକ୍ଟଟା ଠିକ୍ସେ ଲେଖନ୍ତିନି। ମୁଁ କାହିଁକି ଏକଥା କହୁଛି, ଆପଣମାନେ ଭାବୁଥିବେ ଯେ ଏଇଟା କ'ଣ ମ୍ୟାଡ଼ାମ୍ କହିଲେ। ଦେଖନ୍ତୁ, ଆମର କାଲି MIL exam ଅଛି, ତ MIL ବ୍ରାକେଟ୍ରେ ଏମିତି ଓଡ଼ିଆ ଲେଖିବେ। ସିମିଲାରଲି ତା ପରଦିନ ଅଲ୍ଟରନେଟିଭ୍ ଇଂଲିଶ ଏକ୍ଜାମ୍ ଅଛି। ପିଲାମାନେ ଭାବନ୍ତି ଅଲ୍ଟରନେଟିଭ୍ ଇଂଲିଶ ତ ଡାଇରେକ୍ଟ ଅଲ୍ଟରନେଟିଭ୍ ଇଂଲିଶ ଲେଖନ୍ତି। ଅଲ୍ଟରନେଟିଭ୍ ଇଂଲିଶ ସେପାରେଟ୍ ସବଜେକ୍ଟ ନୁହଁ, it's under the MIL। ତ ଆପଣ ସେଇଟା ଏମିତି ଲେଖିବେ, MIL ବ୍ରାକେଟ୍ରେ ଆଇଦର ଏମିତି ଲେଖିବେ ଅଲ୍ଟ ଇଂଲିଶ ଅର୍ ଏମିତି ବ୍ରାକେଟ୍ରେ ଏଇ ଲେଖିଦେଲେ ବି ଚଳିବ। ସିମିଲାରଲି ଯେଉଁମାନଙ୍କର ହିନ୍ଦୀ ଅଛି, ସେମାନେ MIL H କିମ୍ବା ପୁରା କମ୍ପ୍ଲିଟ୍ ହିନ୍ଦୀ ଲେଖିପାରିବେ, କିମ୍ବା MIL Sanskrit ଏମିତି ଲେଖିପାରିବେ। ଆପଣ ପୁରା କମ୍ପ୍ଲିଟ୍ ଲେଖନ୍ତୁ କିମ୍ବା ଏମିତି ଲେଖନ୍ତୁ, ବଟ୍ ଏଇଭଳିଆ ଭାବରେ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ବହୁତ ଜଣ ପିଲା ଏଇଟା ମିଷ୍ଟେକ୍ କରିଦିଅନ୍ତି, ସାଂସ୍କ୍ରିଟ ଖାଲି ସାଂସ୍କ୍ରିଟ ଲେଖିଦିଅନ୍ତି। ସେଇଟା କନଫ୍ୟୁଜନ୍ ହେଇଯିବ ଏକ୍ଜାମିନର ପାଖରେ କି ଏଇଟା ଅପସନାଲ୍ ସାଂସ୍କ୍ରିଟ କି MIL Sanskrit. ତ ସେଥିପାଇଁକା ଏଇଟା ମେନସନ୍ କରନ୍ତୁ, ଏମିତି ହିନ୍ଦୀ, ଅଲ୍ଟରନେଟିଭ୍ ଇଂଲିଶ, ଓଡ଼ିଆ ଏଗୁଡ଼ା ସବୁ ମେନସନ୍ କରିବେ MIL exam ଦିନ। ସେମିତି ଇଂଲିଶ ଆଉ ଫିଜିକ୍ସ ଯଦି ବି ଏଠି ଆପଣଙ୍କର ପେପର ସବଜେକ୍ଟ ସରିଲା ପରେ ଏମିତି ପେପର ବୋଲି ଗୋଟେ ଅପସନ୍ ଥିବ, ସେ ପେପରରେ 1 କି 2 ଲେଖିବା କଥା। ଯେହେତୁ MIL, English, physics, chemistry ଏସବୁର କିଛି ପେପର ନଥାଏ, ତ ଆମେ କିଛି ଲେଖିବା ନାହିଁ। ହଁ, ଯେଉଁଦିନ ବଟନୀ ଏକ୍ଜାମ୍ ଥିବ, ତ ଆପଣ ଏମିତି ଲେଖିବେ କି ବାୟୋଲୋଜି ପେପର 1 ଲେଖିବେ। ଏଇଟା କ'ଣ ପାଇଁ? ବାୟୋଲୋଜି ବ୍ରାକେଟ୍ରେ ବଟାନି ଯେଉଁଠି ପେପର ଲେଖା ହେଇଥିବ ସେଠି ପେପର 1 ଲେଖିବେ। ଯେଉଁଠି ପେପର ଲେଖା ହେଇଥିବ ପେପର 1। ସେମିତି ବାୟୋଲୋଜି, ଜୁଲୋଜି ପେପର 2 ବୋଲି ଲେଖିବେ। ତ ଏଇଟା ଆପଣ ମନେ ରଖିଥାନ୍ତୁ କି ବାୟୋଲୋଜି ପେପରରେ ଆମକୁ କେମିତି ସେଟା ଫିଲ୍ଅପ୍ କରିବାର ଅଛି। ଇଏ ହେଲା ସବଜେକ୍ଟ କଥା। ସବଜେକ୍ଟ ଲେଫ୍ଟରେ ବି ଥିବ ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଥିବ, ଏପଟେ ବି ଥିବ। ତ ଆପଣ ଏପଟେ ବି ସବଜେକ୍ଟଟା ଆମର ମେନସନ୍ କରିଦେବେ। ତାପରେ ଟିକେ ଡାଉନ୍ ଆସିଲେ ରୋଲ୍ ନମ୍ବର ଥିବ, ବହୁତ ବଡ଼ ରୋଲ୍ ନମ୍ବର ଥିବ। ରୋଲ୍ ନମ୍ବରରେ ଏଠି ମନେକର ଏମିତି ବକ୍ସ ରହିଛି, ବକ୍ସ ତଳେ ଏମିତି ଗୋଲ ବୁଲା ହେଇଥିବ। ଆପଣମାନେ ଅଲରେଡ଼ି ଯେଉଁମାନେ 10th exam ଦେଇଥିବେ ସେଇଭଳିଆ ଭାବରେ ତ କରିଥିବେ। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 377 MC 001। ତ ଏଇ ଜାଗାରେ ଦେଖିବେ ABCD କରିକି ଲେଖା ହେଇଥିବ, ଏଇ ଜାଗାରେ ବି ABCD ଲେଖା ହେଇଥିବ, ବଟ୍ ଏଇ ତିନିଟା କଲମ୍ ଆଉ ଏଇ ତିନିଟା କଲମରେ ସେଠି ନମ୍ବର ଲେଖା ହେଇଥିବ। ତ ଯେଉଁ ନମ୍ବର 1 2 3, ତ 1 2 3, ସେ 3 ନମ୍ବରଟା ଡାର୍କେନ୍ କରିବ। ବେଳେବେଳେ ପିଲାମାନେ ଡାର୍କେନିଂ ବି ଭୁଲ କରିଦିଅନ୍ତି, ତ ସାଙ୍ଗରେ ଗୋଟେ ପେନସିଲ୍ ନେଇକି ଯାଇଥିବେ। ତ ପେନସିଲ୍ରେ କ'ଣ କରିବେ, ଯେଉଁଟା ଦରକାର 7, ତ ଏମିତି କାଉଣ୍ଟ କରିକି ମନେକର ଏଇଟା 7 ହେଲା, ସେଠି ଟିକ୍ ମାରି ଦେଇଥିବେ, କି ଏଇଟା ଏମ୍ ହେଲା, ଏମିତି ଟିକ୍ ମାରି ଦେଇଥିବେ। ତ ଆଗ ପେନସିଲ୍ରେ ଟିକ୍ କରିଦେବେ, କାହିଁକିନା ଆପଣଙ୍କୁ ବିଫୋର୍ ଟାଇମ୍ ଖାତା ଦିଆହେଇଯିବ, 15 ମିନିଟ୍ ପୂର୍ବରୁ ଖାତା ହିଁ ଦିଆହେଇଯିବ। ତ ଆପଣ ଖାତା ପାଇଲେ କ'ଣ କରିବେ ନା, ଏମିତି ଟିକ୍ ମାରି ଦେଇଥିଲେ କ'ଣ ହେବ, ଆପଣଙ୍କୁ ଡାର୍କେନ୍ କରିବାକୁ ସୁବିଧା ହେବ। କାହିଁକିନା ବହୁତ ପିଲା ପ୍ରୋବ୍ଲେମ୍ କରନ୍ତି ଏଇ ଡାର୍କେନିଂ କଲାବେଳେ। ଆଉ ଗୋଟେ ଜିନିଷ, ହ୍ୱାଇଟ୍ ଫ୍ଲୁଇଡ଼ ବିଲକୁଲ ବି ମାରିବେ ନାହିଁ, କାହିଁକି ନା ହ୍ୱାଇଟ୍ ଫ୍ଲୁଇଡ଼ ଗୋଟେ ଆମର ଯେତେବେଳେ ଦେଖିବେ ଆପଣ ଆଡ଼ମିଟ୍ କାର୍ଡ଼, ସେଥିରେ କୌଣସିରେ ମେନସନ୍ ନାହିଁ କି ହ୍ୱାଇଟ୍ ଫ୍ଲୁଇଡ଼ ୟୁଜ୍ ହେବ। ହ୍ୱାଇଟ୍ ଫ୍ଲୁଇଡ଼ ୟୁଜ୍ କରିବା ପାଇଁ ଏଥିପାଇଁ ମନା କରାଯାଏ, କାରଣ ସ୍କାନିଂ କରାଯିବ, କମ୍ପ୍ୟୁଟର ସେଟା କରେକ୍ଟଲି ରିଡ୍ କରିବ ନାହିଁ। ଏଗେନ୍ ଆର୍ଟ୍ସ ଆଉ ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ଆର୍ଟ୍ସ ଆଉ କମର୍ସ ପିଲାଙ୍କର ତାଙ୍କର ଇଂଲିଶ କପିର ମାନେ ହାଫ୍ ପୋର୍ସନ୍ କଟା ଯାଇଥାଏ, କାହିଁକିନା ସେଇଟା ଗୋଟେ କୋଡ଼ିଂ ହିସାବରେ ତାକୁ ଦେଖାଯାଇଥାଏ। ତ କମ୍ପ୍ୟୁଟର କୋଡ଼ିଂ ଠିକ୍ସେ ନେଇପାରିବନି, ସେଥିପାଇଁକା ମନା କରାଯାଏ କି ହ୍ୱାଇଟ୍ ଫ୍ଲୁଇଡ଼ ୟୁଜ୍ କରିବ ନାହିଁ। ତ ଇଏ ହେଲା ରୋଲ୍ ନମ୍ବର ଆପଣ କେମିତି ମେନସନ୍ କରୁଛନ୍ତି। ଆଉ ଯାହା ରହିଛି ଇନଭିଜିଲେଟରଙ୍କର ସାଇନ୍ ରହିଛି, ଆପଣମାନଙ୍କର ସାଇନ୍ କେଉଁ ଜାଗାରେ ବି ନାହିଁ ଖାତାରେ। ତ ଖାତାରେ ଆପଣମାନେ କୌଣସି ଜାଗାରେ ସାଇନ୍ କରିବେ ନାହିଁ। ଆପଣଙ୍କୁ ଗୋଟେ ଏକ୍ସଟ୍ରା ସିଟ୍ ଆଣିକି ଟିଚର ସାଇନ୍ କରାଇବେ, ଯେଉଁଥିରେ କି ସେ ନିଜେ ରୋଲ୍ ନମ୍ବର ମେନସନ୍ କରିଥିବେ, ସେଠି ଆପଣଙ୍କୁ କହିବେ ମେନସନ୍ କରିବା ପାଇଁକା, ସେଠି ଆପଣ ଲେଖିବେ। କିନ୍ତୁ ନିଜର ଯେଉଁ ଆନ୍ସର ସିଟ୍ ରହିଛି ସେ ଆନ୍ସର ସିଟ୍ରେ କୌଣସି ଜାଗାରେ ଆପଣଙ୍କର ସିଗ୍ନେଚର ରହିବ ନାହିଁ। ନେକ୍ସଟ ଥିଙ୍ଗ କହିବାକୁ ଯିବି, ଏଇ ଯେତେବେଳେ ଖାତାଟା ଥିବ ସେଇ ଖାତାରେ ଏଇଠି ମାନେ ଗୋଟେ ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ଗୋଟେ ନମ୍ବର ଲେଖା ହେଇଥାଏ, ଏମିତି ମନେକର 172003 ଏଇ ଟାଇପ୍ର ନମ୍ବର ଲେଖା ହେଇଥାଏ। ତ ଆପଣ ଦେଖିବେ ଏଇ ଯେଉଁ ଯେବେ ଖାତା ପାଇବେ, ଆଗ ରାଇଟିଂ କରିବା ପୂର୍ବରୁ ଆଗ ସେଇ ଜିନିଷ ଟିକେ ଚେକ୍ କରିଦେବେ କି ଏଇ ଯେଉଁ ନମ୍ବର ଅଛି ସେ ନମ୍ବର ଗୁଡ଼ା କରେକ୍ଟଲି ଅଛି ନା କୌଣସି ନମ୍ବର ଲିଭି ଯାଇଛି। ଯଦି ଲିଭି ଯାଇଛି କିମ୍ବା ଖାତାରେ କ'ଣ ହୁଏ ନା, ମନେକର କି ଆମର ଏଇ ଟାଇପ୍ର ଖାତା ପୁରା ବୁକଲେଟ୍ ଦିଆଯିବ, ସେ ବୁକଲେଟ୍ର ଲେଫ୍ଟ ପଟେ ଏମିତି ଖାତାର ସିଲେଇ ହେଇଥାଏ। ଯଦି ସେଇ ସିଲେଇ ପୁରା ଏତିକି ହେଲେ ଚଳିବ, କିନ୍ତୁ ସେ ସିଲେଇ ଯଦି ଏପର୍ଯ୍ୟନ୍ତ ଫିଟି ଯାଇଥାଏ, ଆପଣ ସେଇଟା ଆଗ ଟିଚରଙ୍କ ନଜରକୁ ଆଣିବେ କି ଖାତା ହେଲା ସିଲେଇଟା ଠିକ୍ସେ ହେଇନି, ସେ ଖାତାକୁ ରିପ୍ଲେସ୍ କରିବାକୁ ପଡ଼ିବ। କାହିଁକିନା ଖାତା ଯଦି ସିଲେଇ ସେତିକି ଫିଟି ଯାଇଛି, ଖାତା ଯେତେବେଳେ ଟ୍ରାନ୍ସପୋର୍ଟ ହେବ ସେଇ ସମୟରେ ପୁରା ଫିଟି ଯାଇପାରେ। ଆଉ ଏଇଟା ଆପଣଙ୍କର ଡିସପ୍ଲେସ୍ ଯଦି ହେଇଯିବ କିମ୍ବା ପେପର କିଛି ଉଡ଼ିଗଲା, ତାହେଲେ ସେଠି କୌଣସି ପ୍ରୋବ୍ଲେମ୍ ସଲ୍ଭ କରି ହେଇପାରିବନି। ତ ଖାତା ପାଇବା ପରେ ଆପଣମାନେ ଫାର୍ଷ୍ଟ ଦେଖିବେ କି ଏ ସିଲେଇଟା ପ୍ରପରଲି ହେଇଛି କି ନାହିଁ, ବା କେଉଁଠି ଛିଡ଼ି ଯାଇଛି, ଖାତା ଚିରା ଅଛି କି, ଖାତାରେ ପୁରା 32 ପେଜ୍ ଅଛି କି ନାହିଁ। ଏସବୁ ତ ବିଫୋର୍ ଟାଇମ୍, କାରଣ ସେତେବେଳେ କୋଶ୍ଚିନ୍ ଦିଆ ହେଇନଥିବ। ତ ଆମେ ଏଇସବୁ ଜିନିଷ ଛୋଟ ଛୋଟ ଜିନିଷ କିନ୍ତୁ ଆକୁ ଦେଖିବାକୁ ପଡ଼େ। ଯେମିତିକି ମୁଁ କହିଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି। ଏଇ ଖାତାର ନମ୍ବରଟା, ଏଇ ନମ୍ବରଟା ଆପଣ ଭଲସେ ଦେଖନ୍ତୁ କି ନମ୍ବରଟା କରେକ୍ଟଲି ଲେଖା ହେଇଛି କି ନାହିଁ, କି କୌଣସି ଜାଗାରେ ଲିଭି ଯାଇଛି, ସେଇଟା ଆପଣ ଟିଚରଙ୍କ ନଜରକୁ ଆଣିବାକୁ ପଡ଼ିବ। ଖାତାରେ ଯଦି କିଛି ସିଲେଇ ଫିଟି ଯାଇଛି ସେଇଟା ବି ଆପଣ ଟିଚରଙ୍କ ନଜରକୁ ଆଣିବେ। ଏଗେନ୍ ସେଇ ଖାତାରେ ଆପଣ ଓନ୍ଲି ବ୍ଲାକ୍ ପେନ୍ରେ ହିଁ ୟୁଜ୍ କରିବେ। ଯଦି କୌଣସି କାରଣରୁ ଦୁଇଟା ଡିଫରେଣ୍ଟ ସେଡ଼୍ର ଅଛି ବ୍ଲାକ୍ ପେନ୍, ଯଦି ସେମିତି ହେଇଯାଏ ଟିଚରଙ୍କୁ ପଚାରି ପାରିବେ କି ସାର୍ ମୁଁ ପେନ୍ ଚେଞ୍ଜ କରିପାରିବି କି, ଲେଖିବେ। ଏସବୁ ଜିନିଷ ଠିକ୍ସେ ଆପଣ ଭଲସେ ଦେଖିବେ, ରାଉଣ୍ଡିଂ ଅଫ୍ଟା ଠିକ୍ସେ କରିବେ। ରାଉଣ୍ଡିଂ ଅଫ୍ଟା କାଳେ ଭୁଲ ହେଇଯିବ, ସେଥିପାଇଁ ପେନସିଲ୍ରେ ଠିକ୍ ମାରିଦେବେ ସେଇ ଗୋଲରେ, ତାପରେ ପେନ୍ରେ ଭଲସେ ବସିକି ରାଉଣ୍ଡିଂ କରିବେ। ଆଉ ଯାହା ଯାହା ଲେଫ୍ଟ ଆଣ୍ଡ ରାଇଟ୍ରେ ଦେଇଥିବ, ଡେଟ୍ ଦେଇଥିବ, ଡେଟ୍ ମେନସନ୍ କରିବେ। ଡେଟ୍ କଥାଟା ଏଇଠି ମନେକର ଡେଟ୍ ରହିଛି, ଡେଟ୍ରେ ଏମିତି ଏଇଟା ରହିଲା ପ୍ରତ୍ୟେକ ଜାଗାରେ, ମନେକର କାଲି 3 ତ ଏମିତି 03 03 2020, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଲେଟର, ଗୋଟେ ଗୋଟେ ନମ୍ବର ଗୋଟେ ଗୋଟେ ଘରେ ଗୋଟେ ଗୋଟେ ବ୍ଲକରେ ଲେଖିବାକୁ ପଡ଼େ। ଏଗୁଡ଼ା ସବୁ ଆପଣ ପ୍ରପରଲି ଶିଖନ୍ତୁ କି 03 ଲେଖିବେ, ଆପଣ ଏମିତି 3 3 ଲେଖିକି ଛାଡ଼ିଦେବେନି। 03 03 2020 ଡେଟ୍ ମେନସନ୍ କରିବେ। ତ ଏସବୁ ରହିଲା ଖାତାର ଟିପ୍ସ କି ଆପଣ ଖାତାକୁ କେମିତି ଫିଲ୍ଅପ୍ କରିବେ ଆଉ କେମିତି ଲେଖାଲେଖି ଷ୍ଟାର୍ଟ କରିବେ। ଇଏ କଭର ପେଜ୍ ହେଇସାରିଲା ପରେ ଆପଣ କ'ଣ କରିବେ, ଲେଖା ଷ୍ଟାର୍ଟ କରିବେ। ଆଉ ଲେଖା ଷ୍ଟାର୍ଟ ବେଳେ ସବୁବେଳେ ଦେଖିବେ ଯେଉଁ ବି ସେକ୍ସନ୍ କରିବାର ଅଛି, ସେକ୍ସନ୍ ତ ମୁଁ କହିଦେଇଛି କାହାର କେଉଁ ପୋର୍ସନ୍ କେମିତି ଲେଖାଯିବ। ଯେଉଁ ପୋର୍ସନ୍ ଆପଣଙ୍କୁ ପ୍ରପରଲି ଆସୁଛି ସେଇ ପୋର୍ସନ୍ ଆଗ ଷ୍ଟାର୍ଟ କରନ୍ତୁ। ଯଦି ତା ଦେହରେ କିଛି ଗ୍ରୁପ୍ ମେନସନ୍ ହେଇଛି, ଗ୍ରୁପ୍ ଏ, ଗ୍ରୁପ୍ ସି, ସେଗୁଡ଼ାକ ଆଗ ବୋଲ୍ଡ ଲେଟରରେ, ବ୍ଲକ୍ ଲେଟରରେ ଲେଖିବେ। ଆଉ ଗୋଟେ ହେଲା ହେଡ଼ିଂ। ଯଦି ଖାତାରେ କିଛି ମନେକର ଆପଣଙ୍କୁ ଗୋଟେ କୋଶ୍ଚିନ୍ ଅଛି, ତାର ହେଡ଼ିଂ ଦେବାକୁ ପଡ଼ୁଛି, ହେଡ଼ିଂଟାକୁ ଆପଣ ଏମିତି ଡବଲ୍ ଲାଇନ୍ କରିଦେବେ କିମ୍ବା ଏମିତି ଷ୍ଟାଇଲିସ୍ କରିଦେବେ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଏମିତି ଇନଭର୍ଟେଡ୍ କମା ଭିତରେ ରଖିପାରିବେ କିମ୍ବା ତା ତଳେ ଏମିତି କରିପାରିବେ କିମ୍ବା ସିମ୍ପଲି ଗୋଟେ ଗାର ବି ପକାଇପାରିବେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଅଲରେଡ଼ି ମୁଁ ଫିଜିକ୍ସର ଆନାଲିସିସ୍ ତ କରିସାରିଛି। ଆପଣ ଯଦି ଆଉ କୌଣସି ସବଜେକ୍ଟର ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ମେଲ୍ କରନ୍ତୁ। ଆମ ମେଲ୍ ଆଇଡି ଡିସ୍କ୍ରିପସନ୍ ବକ୍ସରେ ରହିଛି। ଏଗେନ୍ ଆମର ଉପରେ ସ୍କ୍ରୋଲ୍ ବି କରୁଥିବ ମେଲ୍ ଆଇଡି, ସେଥିରେ ଆପଣ ମେଲ୍ କରନ୍ତୁ କିମ୍ବା ଆମକୁ ସିମ୍ପଲି କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଉ କେଉଁ ଖାତାର ଆନାଲିସିସ୍ ଦରକାର ରହୁଛି। ତ ଇଏ ତ ଗଲା ଆପଣ ଖାତା କେମିତି ମେନସନ୍ କରିବେ, ସେଇଟା ଟପର ଖାତା ଦେଖେଇ ଦେଇଛୁ ଆମେ। ଆପଣ ଯେଉଁ ସବଜେକ୍ଟରେ ଚାହିଁବେ ସେଇ ସବଜେକ୍ଟରେ ବି ମୁଁ ଆନାଲିସିସ୍ କରିକି ଆପଣଙ୍କୁ ଦେଇପାରିବି। ଆପଣ କମେଣ୍ଟ ବକ୍ସରେ ରାଇଟ୍ ଡାଉନ୍ କରନ୍ତୁ। ଏଗେନ୍ ଆଉ ଗୋଟେ କଥା, ଯେଉଁମାନେ PDF file access କରିପାରୁନାହାନ୍ତି ସେମାନଙ୍କୁ ମୁଁ କହୁଛି, ସେମାନେ ହୁଏତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଭାବରେ ସେ PDF easily available ହେଉଛି। ତ ଆକ୍ସେସ୍ କରିବା ପାଇଁକା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ସେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ, କାରଣ ନୋଟିଫିକେସନ୍ ତାର ଥ୍ରୁରେ ହିଁ ଯିବ। ଯେଉଁମାନେ ଆମର ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରିଛନ୍ତି ତାଙ୍କ ପାଖକୁ ଆମର ଯେକୌଣସି ଭିଡ଼ିଓ ଗଲେ ସେଇଟା ନୋଟିଫିକେସନ୍ ଯାଏ, ତ ଇଜି ହୁଏ ତ ଆଭେଲେବଲ୍ କରିବା ପାଇଁ, ଆପଣ ଜାଣିପାରିବେ ଯେ କେଉଁ କେଉଁ ଭିଡ଼ିଓ ଗଲା ବୋଲି। ଏଗେନ୍ ଖାତାରେ କେଉଁଠି ଲେଖା ଷ୍ଟାର୍ଟ କରିବା, ଲେଫ୍ଟ ପଟେ ଆପଣ ଯଦି ଖାତା ମିଳିଯାଉଛି, ଆପଣ ଜାଣିଲେ କି ଏଠି ମାର୍ଜିନ୍ ପଡ଼ିଛି ବା ସେ ଯେଉଁ ଆମର ସୂତାରେ ସିଲେଇ ହେଇଛି, ତାଠାରୁ ଟିକେ ଛାଡ଼ିକି ଖାତାଟାକୁ ଏମିତି ଭାଙ୍ଗି ଦିଅନ୍ତୁ, ବହୁତ ବଡ଼ ଭାଙ୍ଗି ଦିଅନ୍ତୁ। ଲେଖିଲା ବେଳକୁ ସୁବିଧା ହେଇଯାଇ ହେବ, ନିଶ୍ଚିନ୍ତ ଭାବରେ ସୁବିଧା ହେବ। ଯଦି ସେଇଟା କରିନଥିବେ ଖାତା ପ୍ରୋବ୍ଲେମ୍ ହେଇଯିବ ଲେଖିବା ପାଇଁକା। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ବି କିଛି ମାର୍ଜିନ୍ ଛାଡ଼ନ୍ତୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଲରେଡ଼ି ମାର୍ଜିନ୍ ଥିବ, ସେ ମାର୍ଜିନ୍ଟାକୁ ଟିକେ ଛାଡ଼ିକି ନମ୍ବର ଲେଖିବେ। ଏମିତି କୋଶ୍ଚିନ୍ ନମ୍ବର ହେଡ଼ିଂ କରିକି, ମନେକର କୋଶ୍ଚିନ୍ ନମ୍ବର 1 ତ କ୍ୟୁ ନମ୍ବର 1 ଏଇଭଳିଆ ମେନସନ୍ କରିଦେବେ, ଆକୁ ମେନସନ୍ କରିଦେବେ କିମ୍ବା ଏମିତି ବକ୍ସ କରିଦେବେ। ଲେଖିଲେ କ'ଣ ଟିଚରର ଆଟ୍ରାକ୍ଟିଭନେସ୍ ସେଠିକି ଯିବ କି ହଁ ଏଠି ସେ କ'ଣ ଗୋଟେ ମେନସନ୍ କରିଛି। ଆଣ୍ଡ ସିରିଏଲି କରିବାକୁ ଟ୍ରାଏ କରନ୍ତୁ। ହଁ, ଗ୍ରୁପ୍ ଏ ତାର ସିରିଏଲ୍ କରିବେ, ତାପରେ ଗ୍ରୁପ୍ ସି ମନେକର କରୁଛନ୍ତି ତାର ବି ନମ୍ବର ଗୁଡ଼ା ସିରିଏଲି କରିବେ। ଏମିତି ନୁହେଁ କି ଗ୍ରୁପ୍ ଏର ଗୋଟେ, ଗ୍ରୁପ୍ ସିର ଗୋଟେ, ଗ୍ରୁପ୍ ଡିର ଗୋଟେ, ଏଇଭଳିଆ କିଛି କରିବେ ନାହିଁ। ଯାହା କରିବେ ସେଟାକୁ ମେଣ୍ଟେନ୍ କରିବେ। ସିରିଏଲ୍ ମାନେ ନୁହଁ 1ରୁ ପୁରା 10 ସବୁତକ ସେ ସେକ୍ସନ୍ ଏ, ତାପରେ ସେକ୍ସନ୍ ବି, ତାପରେ ସେକ୍ସନ୍ ସି, ସେମିତି ବି ନ ହୋଇପାରେ। ଆଗ ସେକ୍ସନ୍ ସି, ତାପରେ ସେକ୍ସନ୍ ଏ, ତାପରେ ସେକ୍ସନ୍ ବି, ଏମିତି ବି ହେଇପାରେ। ବଟ୍ ଯେଉଁ ସେକ୍ସନ୍ କରିବେ ସେଇ ସେକ୍ସନ୍ ଆଗ କମ୍ପ୍ଲିଟଲି କରିବେ, ତାପରେ ନେକ୍ସଟ ସେକ୍ସନ୍କୁ ଯିବେ। ତ ଆଉ ଗୋଟେ ଜିନିଷ ହେଲା, ଖାତାର ଯେତେବେଳେ ଆପଣ ଲେଖିଦେଇଛନ୍ତି କିଛି ଗୋଟେ ମଝିରେ ବ୍ଲାଙ୍କ ଛାଡ଼ିଛନ୍ତି, ମନେକର 5ଟା ପେଜ୍ ଲେଖିଦେଇଛନ୍ତି, 6 ନମ୍ବର ପେଜ୍ର ଅଧା ଲେଖିକି କିଛି ଛାଡ଼ିଛନ୍ତି, ଆଉ 7 ନମ୍ବର ପେଜ୍ ବାଉଳାରେ ଛାଡ଼ି ଦେଇଛନ୍ତି, ତାପରେ 8 ନମ୍ବର ପେଜ୍ ଫିଲ୍ଅପ୍ କରିଛନ୍ତି, ତାପରେ ଏଣ୍ଡ ହେଇଛି ଆପଣଙ୍କର 15 ନମ୍ବର ପେଜ୍ରେ। ତ ମଝିରେ ବି ଯେଉଁଗୁଡ଼ା ରହିଛି ତାକୁ ଏମିତି କ୍ରସ୍ ମାର୍କ ମାରିଦିଅନ୍ତୁ। ସିମ୍ପଲି ବେଶୀ କାଟିବା ଦରକାର ନାହିଁ, ଜଷ୍ଟ ଏମିତି ଗୋଟେ କ୍ରସ୍ ମାର୍କ ମାରିଦେବେ। ଏଇଟା ମୋ ଟୋଟାଲ୍ ଖାତା ଯଦି ରହୁଛି, ଟୋଟାଲ୍ ଖାତା ଏଇଟା ରହିଲେ ଆପଣ ଏମିତି କ୍ରସ୍ ମାରିପାରିବେ କିମ୍ବା ଏମିତି କ୍ରସ୍ ମାରିବେ। ଅଯଥାରେ ଏକ୍ସଟ୍ରା ପକାନ୍ତୁ ନାହିଁ, ଅଦରୱାଇଜ୍ ଆପଣ ଏମିତି ବ୍ଲାଙ୍କ ବି ଲେଖିପାରିବେ। ବ୍ଲାଙ୍କ ଯେଉଁ ଖାତା ଯେଉଁଠି ଏଣ୍ଡ ହେଉଛି ତାପରେ ଯେତେ ହ୍ୱାଇଟ୍ ପେପର୍ ରହିଛି, ଯେତେ ପେପର୍ ରହିଛି, ଆପଣ ଏମିତି ଗୋଟେ କ୍ରସ୍ ମାରିଦିଅନ୍ତୁ, ଗୋଟେ ଷ୍ଟ୍ରାଇକ୍ ଆଉଟ୍ କରିଦିଅନ୍ତୁ କିମ୍ବା ବ୍ଲାଙ୍କ ଲେଖନ୍ତୁ। ଯାହାହେଲେ ବି ଏଗୁଡ଼ା ସବୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଆଣ୍ଡ ସରିଲା ପରେ ଆପଣ ଦେଖନ୍ତୁ କି କେଉଁ କୋଶ୍ଚିନ୍ ମୁଁ ଠିକ୍ସେ କରିଛି କି ନାହିଁ। ଆଉ ଗୋଟେ କଥା ଅଲରେଡ଼ି ମୁଁ କହିସାରିଛି କି କୋଶ୍ଚିନ୍ରେ ଗାର ମାରିବେ ନାହିଁ। ଏଥରକ ପୁଣି ଆଉ ଥରେ ଇନଷ୍ଟ୍ରକ୍ସନ୍ ଆସିଛି କି କୋଶ୍ଚିନ୍ରେ କୌଣସି ଗାର ମାରିବେନି, ନହେଲେ ଏଇଟା ଏମ୍ପି ବୋଲି କପି ବୋଲି ଧରାଯିବ। କପି ଧରାଯିବ ଯଦି ସେ ପିଲାକୁ ଏକ୍ସପେଲ୍ କରାଯିବ, ସେ 3 ବର୍ଷ ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ ଦେଇପାରିବ ନାହିଁ, ସେ ମ୍ୟାଲ୍ ପ୍ରାକ୍ଟିସ୍ ହେଇଯିବ ତାର। ସୋ ସେଥିପାଇଁ ସେମିତି ବି କୌଣସି ଭୁଲ କରନ୍ତୁ ନାହିଁ। ତ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ନୂଆ ସବସ୍କ୍ରାଇବର ପାଇଁ ମୁଁ କହିଦେଉଛି କି ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ବି ଫ୍ରି ଅଛି, ଆଉ ଏଇଟା ଗୋଟେ ଫ୍ରି ଚ୍ୟାନେଲ୍। ଆପଣଙ୍କୁ ବହୁତ କିଛି ଏଠୁ ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। So thank you for watching our video. Thank you again.